ପଇସାର ତୁଲିତେ ବି ଚାହୁଁନି ଛୁଆକୁ। ଏ ଟାଇମ୍ରେ ମୋତେ କାନ୍ଦିବା କଥା ନୁହେଁ। ମୋତେ ପରଲୋକ ବହୁତ ଜାଦା ଭଲ ପାଇବା ଦିଅନ୍ତି, ପର ମୁଁ ନିଜ ଲୋକମାନଙ୍କ ପାଖରୁ, ମୋ ନିଜ ଲୋକମାନେ ବି ବହୁତ ଧୋକା ଦେଇଛନ୍ତି ବି। ଯଦି ସେ ମୋ ଛୁଆ ହେଇଥାନ୍ତା, ସାୟଦ ସେ କେବେ ବି ମୋ ପାଖରୁ ଯାଇନଥାନ୍ତା ନା। ବହୁତ ଜଲ୍ଦିବାଜି ହେଇଗଲା ଗୋଲୁକୁ ଆଣିବା, ସେଇଥିପାଇଁ ହେଲେ କୋର୍ଟ ମ୍ୟାରେଜ ହେଇଥିଲା। କେହି ଜାଣିନଥିବେ। ସେତେବେଳେ ହେଲା ବାପା ରହିଲେନି। ମୁଁ ପ୍ରେଗନେଣ୍ଟ ଅଛି, ସେଥିପାଇଁ ମୋ ତାଙ୍କ ଗୋଲୁକୁ ତାଙ୍କୁ ଦେଇଦିଅ। ଏତେ ସାରା କପଡ଼ା ହେଇଗଲାନି ନାଇଁ, କେତେ ଦିନ ଧୋଇ ନାହିଁ। ତ ରାଜ ହେଲା ମାଡ଼ିଦେବେ, ମୁଁ ଆନି କଚାଡ଼ି ଦେମି, ଆଉ ସିଏ ହେଲା ଛାଣିଦେବେ।
ତୁମେ ପଚାରିବ, ତୁମ ଜାନ ଅଛି, ପଚାରି ଦେମି।
ଜାନ ଅଛି ମାନେ ଓ ଏବେ ବି ମୁଁ ଦୁଇ ତିନିଟା ବଡି ବିଲ୍ଡରକୁ ମାରିକି ମୁକା ନା ଶୋଇଦେମି। ଜାଣିନ ତମେ ମତେ।
ହଁ, ମୁଁ ଜାଣିଛି ତ।
ଇଏ ଦେଖ, ୟାକୁ ବି ରଖିଦେବ, କାଚିଦେମି। ସେଇ ପାଣିର ମୁଁ ଧୋଇ ଦେଇଥିନି ଆଜି।
ୟାକୁ କାଚିବ କେନେ ଆଜି?
କାଚିବୁନି?
ଇଏ ମୁଁ ଗୋଟେ ଦିନ ହିଁ ତ ପିନ୍ଧେ, ଗୋଟେ ଦିନ ପିନ୍ଧେ, ପାଣିରେ ତାକୁ ଧୋଇ ଦିଆ ହୁଏ ତାପରେ।
ହୁଁ, ଏଟା ବି ଥାଉ, ଏଟା ବି ଥାଉ। ମୁଁ ଏବେ ଗାଧିତେ ଯିମି। ଆଜି ଗାଧିତେ ହବ, ନ ଗାଧିନେ ନା।
ହଁ, ତ ଗାଧେଇ ପଡ।
ହୁଁ, ଏଟା ମୋ ଲୁଗା ବି ଦେଇଦିନ ବଚ।
ଗଲୁକୁ ବି ଗାଧେଇ ଦବା ଆଜି।
ହଁ, ସିଏ ଆଜି ମଥାର ସବୁ ବାଲି ଭରି ଦେଇଛି। ଆରେ, ମଥାର ବାଲି ଭରି ଦେଇଛି, ଯାଉ ଟାକଲା ହେଇଯାଇଛି। ନାଇଁ ତ ମଥାର ସେ ବାଲି ନେଇକି ସବୁ ବାଲି ପଡୁଥିଲା।
କାଲିକି ତୁମେ କେଟା ପିନ୍ଧିବ?
ଗୋଟେ କିଛି ତ ଡ୍ରେସ୍ ହଉନାହିଁ, ମୁଟି ହେଇଯାଇଛି ନା ପଡ଼ିଯିବ ସେଇଠି।
ଏଇଟା ବି ହଉନି।
ନା, ଦେଖିନେବି। ଜୟ ଜଗନ୍ନାଥ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟାରାଜ ଆପଣମାନଙ୍କ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ଆମେ ତ ଭଲରେ ଅଛୁ, ଆମ ଗଲୁ ବି ବହୁତ ଭଲରେ ଅଛି। ଆଉ ହେଲା ଆପଣଙ୍କ ମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। କ'ଣ ଖୁସି ଖବର, ସେଟା ଭିଡ଼ିଓ ଦେଖ, ମୁଁ ଜାଣିପାରିବ କି ଖୁସି ଖବରଟା କ'ଣ। କହିଦେମି ଆଜି ହେଲା, ନ କହିକି ମୁଁ ରହିପାରିବିନି। पहले खुशी खबर सुनते ଚାହୁଁଛ या पहले मतलब ଗୋଲୁଙ୍କ ମା କାଲିଠୁ ଯେଉଁ ତାଣ୍ଡବ କରୁଛନ୍ତି ସେ କଥା ଶୁଣିତେ ଚାହୁଁଛ? କମେଣ୍ଟ କରିକି ମୋତେ ଜରୁର କହିବ। ପହଲେ ହେଲା ଗୋଲୁର ମାର ତାଣ୍ଡବ ଶୁଣିନିଅ। କାଲି ଫୋନ୍ ତ ଆମେ ହେଲା କାଟିଦେଲୁ, ଯାହା କଥା ହେଲୁ ହେଲୁ। ତାପରେ ହେଲା ସେ ଫିର୍ ବାର ବାର ଫୋନ୍ କଲେ। ମୋ ଫୋନ୍ ଉଠିଲିନି, କାହିଁକିନା ମୋ ତବିୟତ ଏତେ ଭଲ ନାହିଁ ନା ମୁଁ ଏତେ ଷ୍ଟ୍ରେସ୍ ନେଇତେ ଚାହୁଁଛି। ମୋ ଦେହ ଖରାପ, ଏସେ ମୋ ମଥା ବିନ୍ଧିଲା କାଲି ରାତିର ଗୋଟେ ଯାଏ ମୁଁ ଶୋଇ ବି ନଥିଲି କି ମୋ ମଥା ବହୁତ, ଏଇ ୱାନ୍ ସାଇଡ଼୍ ମଥା ପେନ୍ କରେ, ଦୁକ୍ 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 ହେବ, ଦେନ୍ ବଢ଼ି ଜୋର ବିନ୍ଧିବ, ନିଦ ବି ଆସିବନି। ମେଡ଼ିସିନ ଫେଡ଼ିସିନ ଖାଇକି ମୁଁ ଶୋଇଗନି। ଗୋଟେ ବେଳେ ନିଦ ଆସିଲା, ସେତେବେଳେ ଶୋଇନି। ଗୋଟେ କଥା ମତଲବ ଏମିତିକା ଲାଗୁଛି ନା ମୁଁ ଖୁଦ୍ ଫସି ଯାଇଛି। ମୁଁ କେନେ ସମସ୍ତେ ଯେତେବେଳେ ବି ମୁଁ ଗୋଟେ ପିଲା ସଙ୍ଗ କରିନିଏ, ମୋତେ ପିଲା ବାଲା ସଙ୍ଗ କରିନିଏ, ଛୁଆ ବାଲା, ତ ସେଇନା ସମସ୍ତେ ଭାବନ୍ତି କି ମୁଁ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି। ସେଇ ପ୍ରେଗନେଣ୍ଟକୁ ଇଏ କରିବା ପାଇଁ ମୁଁ କିଛି ଭିଡ଼ିଓ ବନେଇଥିଲି। ତ ସେ ଭିଡ଼ିଓ ଗଲୁ ମା ଦେଖିଥିଲେ। ଗଲୁ ମା ଏବେ ସେଇଥିପାଇଁ ହେଲା ଗଲୁକୁ ନେଇତେ ଯାଉଛନ୍ତି କି ମୁଁ ପ୍ରେଗନେଣ୍ଟ ଅଛି, ସେଇଥିପାଇଁ ମୋ ତାଙ୍କ ଗଲୁକୁ ତାଙ୍କୁ ଦେଇଦିଅ। ଆରେ, ମୁଁ କେମିତିକା ଦେମି? ମୋତେ କାଲି ପାଖରୁ ଏତେ ଟେନସନ୍ ହେଉଛି। ମୋତେ ବାର ବାର ସମସ୍ତେ କଲ୍, ସେ ତା ସ୍ୱାମୀ ସହିତ କଥା ହେଇଛି କ'ଣ କାଲି ରାତିର କି ମୁଁ ମୋ ଛୁଆକୁ ଆଣିମି। ପତା ନାହିଁ ତା ସ୍ୱାମୀ ହଁ କହିଛି ନା ନାହିଁ, ପର ସେ ନବ ବୋଲି ଝୁଙ୍କ ଧରି ରଖିଛି। ଲାଇଫ୍ର ମୁଁ ଯେ ଚିଜ୍କୁ ଚାହେଁ, ମୁଁ ଯେ ଜିନିଷକୁ ଚାହିଁଛି ୟା ଯାହାକୁ ଯେତେ ଭଲ ପାଏ, ସେମାନେ ସବୁ ମୋ କତିରୁ ଦୂରେଇକି ଚାଲିଯାଆନ୍ତି। ମୁଁ ମୋ କଟି ଛୁଆ ବେଳେ ମୁଁ ମୋ ମା ବାପା ପାଖରୁ ବି ନଥିନି ज़्यादा ଟାଇମ୍। फिर उसके बाद ମା ବାପକୁ ବି ପାଖରୁ ଆସିନି ଯେତେବେଳେ, ସେତେବେଳେ ହେଲା ବାପା ରହିଲେନି। ଫିର୍ ବହୁତ ସାରା ଏମିତିକା ଲାଇଫ୍ର ମୋର ଘଟିଛି, ଯାହା ପାଇଁ ମୁଁ ଏନି ଆଜି ସେୟାକୁ ଭାବିନେ ମୋ ଆଖିର ଲୁହ ଆସିଯାଏ। और फिर ମୋତେ ଛୁଆ ପାଇଁ ମୋତେ ମୁଁ ବହୁତ ବର୍ଷରୁ ଟ୍ରାଏ କଲେ। ବେଶ କେହି ଜାଣିନଥିବେ ନା ଲଭ୍ ଷ୍ଟୋରି କେହି ଆମର ଶୁଣିଥିବେ। ଆମର ହେଲା ପହଲେ କୋର୍ଟ ମ୍ୟାରେଜ୍ ହେଇଥିଲା, ତାପରେ ଯାଇକି ହେଲା ବାହାଘର, ଯେଉଁ ରୀତି ରିବାଜ ସେ ବାହାଘର ହୁଏ ସେୟାକୁ ହେଇଥିଲା। ତ ବହୁତ ଦିନରୁ ଆମେ ଛୁଆ ଗୋଟେ ପାଇଁ ଟ୍ରାଏ କରୁଛେ, ପର ସେ ଖୁସି ବି ହେଲା ମିଳୁନାହିଁ, ମୋତେ ମିଳୁନଥାଏ। ତ ସେଇଥିପାଇଁ ଗୋଟେ ଛୁଆକୁ ହେଲା ଆମେ ଆପନଉଛୁ, ତ ସେ ଛୁଆ ବି ପତା नहीं यार, शायद ଜଲ୍ଦିବାଜିର କିଛି ଗଲତି ହେଇଗଲା ଆମ ଦ୍ୱାରା। ମୋର ସବୁବେଳେ ଗଲତି ରୁହେ କି ମୁଁ ଏନି ଇନସାନକୁ ବହୁତ ଜଲ୍ଦି ଟ୍ରଷ୍ଟ କରିନିଏ। ଆଉ ହେଲା ଯିଏ ମୋତେ ଟିକେ ଭଲ ପାଇବା ଦିଏ ନା, ମୁଁ ତାକୁ ବହୁତ ସାରା ମୁଁ ଭାବେ କି ସିଏ ମୋ ପାଇଁ ବହୁତ ହି ଭଲ ଚାହୁଁଛି, ମୋ ଭଲ କରୁଛି, ମୋ ଭଲ ଚାହୁଁଛି ସବୁ, ସେଇମାନେ ହିଁ ମୋତେ ଧୋକା ଦିଅନ୍ତି। ସେମିତିକା ଗଲୁ ୟାର, ମୋତେ ଲାଗେ କି ବହୁତ ଜଲ୍ଦିବାଜି ହେଇଗଲା ଗଲୁକୁ ଆଣିବା, ସେଇଥିପାଇଁ ଏସବୁ ଟେନସନ୍ ଚାଲି ରହିଛି। ବାର ବାର ତାଙ୍କ ଛୁଆକୁ ମାଗୁଛନ୍ତି କି ମୋ ଛୁଆକୁ ମୋତେ ଦିଅ। ଆଜି ଯଦି ସେ ମୋ ଛୁଆ ହେଇଥାନ୍ତା, ସାୟଦ ସେ କେବେ ବି ମୋ ପାଖରୁ ଯାଇନଥାନ୍ତା ନା ଏ ଟେନସନ୍ ସବୁବେଳେ ଲାଗି ରହନ୍ତା କି ସେ ତା ଛୁଆକୁ ନେଇଯିବ, ନେଇଯିବ। ମୋତେ ମୁଁ ଖୁଦ ପତା नहीं यार, କିସ କହିମି ବି ଭାବି ପାରୁନି। କହୁଛନ୍ତି ତୋ ଛୁଆ ହଉଛି ତ ତୁ ମୋ ଛୁଆକୁ ଦଉନୁ କେନେ? ବଚପନ ସେ ସାୟଦ ବଚପନ ମେ ମୋତେ ଲାଗୁଛି ମୁଁ ଯେତେବେଳେ ଉପରୁ ଆସିଥିନି ନା, ନେଖି ନେଇକି ଆସିଥିନି କି ତୋତେ ଏମିତିକା ଏମିତିକା ପରିସ୍ଥିତି ମିଳିବ, ତୁ ତାକୁ ନିଜେ ନିଜେ ସାମ୍ନା କରିନେବୁ। କେହି ଜୀବନରୁ କି ମୋ ନିଜ ଲୋକମାନେ ବି ବହୁତ ଧୋକା ଦେଇଛନ୍ତି ବି, ପୁରୀ ଲାଇଫ ଧୋକା ଧୋକା ମିଳିଛି। ତାପରେ ଗଲୁକୁ ଭାବିଥିନି କି ସେ ହେଲା ଆମର ହେଇଯିବ, ସେଟା ବି ହେଇପାରିଲାନି କି ଗଲୁ ଆମର ହବ। ଆଉ ତା ମା ସବୁବେଳେ ମୋ ଗଲୁକୁ ମୋତେ ଦିଅ। ଆରେ ୟାର, ରାଜ ବି ପରିଶାନ ହେଇଗଲେନି। କହିଲେ ସେ ମୁଁ ଛାଡ଼ିଦେଇମି ନା କିସ କଣ, ସେ ଦେଖିନବ ରଖିବ ନା ନାହିଁ, ଯଦି ନ ରଖିଲା ତ ହିନ ଚାଲିମି ଦେନେ ଯାଇକି ଯାହା ହବ। ଆଉ ସମସ୍ତେ ପରିଶାନ, ଘରେ ଏବେ କେହି ବି ନାହିଁ। ଏ ଯେଉଁ କହୁଛନ୍ତି ଆଣ୍ଟି ୱାଣ୍ଟି, ନା ଆଣ୍ଟି ଅଛି ନା ମାମା ମାମି ଅଛନ୍ତି ନା ଆମ ଗଳିର କେହି ଅଛନ୍ତି। ତ ସେଥିପାଇଁ ଜାଦା ଟେନସନ୍ ହେଉଛି ଜୀବନ। ବଚପନ ସେ ଭାଇ ମୁଁ ଜ୍ୟାଦାତର ଏକଲା ରହିଛି, ନିଜ ଲୋକ ପାଖରୁ ଦୂର ରହିଛି। ମୋତେ ପର ଲୋକ ବହୁତ ଜ୍ୟାଦା ଭଲ ପାଇବା ଦିଅନ୍ତି, ପର ମୁଁ ନିଜ ଲୋକମାନଙ୍କ ପାଖରୁ ସେତେ ଭଲ ପାଇବା ପାଏନି, କାହାରି ପାଖରୁ ପାଏନି। ମୁଁ ଯେ ଜିନିଷଟାକୁ ଚାହୁଁଛି, ଚାହେଁ ନା, ସେ ଜିନିଷଟା କେବେ ବି ମୋ ଜୀବନରେ ହୁଏନି। ଟିକେ ଟାଇମ୍ ଆସିବ, ଚାଲିଯିବ। ମୁଁ ଜାଣିଛି ଏ ଟାଇମ୍ରେ ମୋତେ କାନ୍ଦିବା କଥା ନୁହେଁ, ମୁଁ ଜାଣିଛି, ମୋର କିସ କରିବି। ବହୁତ ଜ୍ୟାଦା ମୋତେ ଫିଲ୍ ହେଉଛି, ଛୋଟିଆ ଛୋଟିଆ କଥାର କାନ୍ଦ ଆସିଯାଏ, ଆଉ ଏସବୁ ଫିଲ୍ ବି ହେଉଛି ବହୁତ ଜ୍ୟାଦା କି କଣ ମୋତେ ସତରେ ହେଲା ରହିତେ ମନ ହୁଏନି। ମୁଁ ଭାବେ ଇଏ ମୋ ଦୁଃଖ ଟାଇମ୍ ଯିବ କେବେ? ଖାଲି ତା ସ୍ୱାମୀଟା ଆଚ୍ଛା ମିଳିଛି ଦିଲି ଜିମତେ ଇଚ୍ଛା ହୁଏ, ନାଇଁ ତ କେବେ କେବେ କିଛି କିଛି କଥା ଏମିତିକା ଲାଗିଯାଏ ତ ମନ ହୁଏ କି ଏ ଶଳା କେହି ନାହିଁ ଜୀବନ। ମୁଁ ଗଲୁକୁ ଛାଡ଼ି ପାରିବିନି ଭାବିବା ବେଳକୁ ମୋତେ ଏତେ କାନ୍ଦ ଲାଗୁଛି। ଲୋକ ପହଲେ କହିବ ମାମି ମାମି ଛୁଆ, ୟା ଛୁଆ, ଓ ଛୁଆ। ଛାଡ଼ ୟାର, ମୁଁ ଜାଣିଛି ସେ କାହା ଛୁଆ। ଆଉ ହେଲେ ମୁଁ ତାଙ୍କ ସହିତ ରିଲେସନ୍ ଭଲ ରଖିତେ ଚାହୁଁଛି। ମୁଁ ତାଙ୍କୁ କହିଛି କି ତମେ ହେଲା ଆମ ଘରକୁ ଆସ, ରୁହ, କିଛି କଥା ନାହିଁ, ତମ ଛୁଆ ସହିତ ବି କଥା ହୁଅ। ଫିର୍ ବି ୟାର ମାନୁନାହାନ୍ତି। ଏଇନୁ ମୁଁ କରିବି କିସ? ଏତେ ହେଲ୍ପ ଫେସିଲିଟି ଦେଇ ସାରିଲା ପରେ ବି ଜଣେ ତା ଛୁଆକୁ ନେଇତେ ଚାହୁଁଛି, ତ ମୁଁ କରିବି ପାରିବି କିସ? ଆଉ ମୁଁ ତ ତାଙ୍କୁ ବ୍ଲାକମେଲିଂ କରିପାରିବିନି, ମୁଁ ପଇସାର ତୁଲିତେ ବି ଚାହୁଁନି ଛୁଆକୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସ୍ରୁ ଆମେମାନେ ବି ବହୁତ ଭଲରେ ଅଛୁ। ତ ଆକ୍ଚୁଆଲି ସାଙ୍ଗମାନେ, ତମମାନଙ୍କୁ ମୁଁ ସତ କଥା କହିଦେଉଛି, ମାନେ ବ୍ଲଗ୍ ଟିକେ କରି ହେଉନି ଏବେ, କାହିଁକି ନା ପ୍ରିୟାଙ୍କର ଦେହ ବି ଅସୁସ୍ଥ ରହୁଛି ଆଉ ମୋର ବି ତ ସାଙ୍ଗମାନେ, ତମେମାନେ ତ ଜାଣିଛ ପ୍ରିୟାର ଦେହ ଟିକେ ଏବେ ଅସୁସ୍ଥ ଅଛି। ତ ସେଥିପାଇଁ ମାନେ ମୋତେ ଟିକେ ୱାର୍କ ଲୋଡ଼୍ ବେଶୀ ପଡ଼ିଯାଉଛି, ଘରେ ବି କାମ କରିବାକୁ ପଡ଼ୁଛି, ପୁଣି ଅଫିସରେ ବି କାମ କରିବାକୁ ପଡ଼ୁଛି। ତ ସେଇ ସବୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି, ସେଥିପାଇଁ ଟାଇମ୍ ବାହାର କରିବାକୁ ଟିକେ କଷ୍ଟ ହେଉଛି। ବଟ୍ ତମେମାନେ ଅଛ, ବହୁତ ସାରା ଭଲ ପାଇବା ଦେବ ଆଉ ବ୍ଲଗ୍ଟା ଦେଖିନେବ କେମିତି ହେଇଛି, କ'ଣ ହେଇଛି, ନିହାତି କମେଣ୍ଟ କରି କହିବ। ଆଉ ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କ'ଣ, ତ ବର୍ତ୍ତମାନ ଖିଆ ହେବ ପଖାଳ। ଆଉ ପଖାଳ ଖାଇବା ପାଇଁ ଆମର ପ୍ରିୟା ମ୍ୟାଡ଼ାମ୍ ଆସିଯାଇଛନ୍ତି। ସିଏ ଆଜି ପଖାଳ ଖାଇବେ। ପଖାଳ ଖାଇତେ ତାଙ୍କର ବହୁତ ଇଚ୍ଛା ଥିଲା, ତ ମୁଁ କହିଲି ହଉ ଠିକ୍ ଅଛି, ପଖାଳ ଖାଇବା ଚାଲ। କିନ୍ତୁ ସେ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ ବନେଇଛନ୍ତି। ଏଇଟା ହେଉଛି ଭେଣ୍ଡି ଭଜା, ବାଇଗଣ, ଆଉ ଏଇଟା ହେଉଛି ଆମର ଶୁଖା କାକୁଡ଼ି, ପିଆଜ, ଆଉ ଏଠି ବି ଶୁଖା ଷ୍ଟକ୍ ମାରା ହେଇଛି, କାହିଁକିନା ଟିକେ ଆମର ଟିକେ ଶୁଖା ଖାଇତେ ଭଲ ପାଏ ନା ପ୍ରିୟା?
ମୁଁ ଖାଇବିନି, ସିଏ ଖାଇବ।
ହଁ, ମୁଁ ଖାଇବିନି, ସେ ବି ଖାଇବ।
ପାଇଁ ମସଲା ଭେଣ୍ଡି କରୁଛି ମତେ।
ମସଲା ଭେଣ୍ଡି ବଢ଼ିଆ।
ରାଇ ଦେଇକି।
ଭେଣ୍ଡି ବଢ଼ିଆ ଲାଗେ ଆକ୍ଚୁଆଲି।
ହଁ, ରାଇ ଦେଇକି ଭାଜିନେ।
ମତେ ବଢ଼ିଆ ଲାଗେ।
ତୁମେ ଆଜି ବହୁତ ଗୋରିଆ ଲାଗୁଛ କାହିଁକି ବଚ୍ଚା?
କାହିଁକିନା ଝାଳ ବୋହି ହେଇଛି ନା।
ନା, ମୁହଁଟା ବି ଧୋଇ ଦେଇଛ ନା ଟିକେ? ବହୁତ ଦିନ ପରେ ମୁହଁ ଧୋଇଛନ୍ତି ପ୍ରିୟା ଆମର।
ହଁ।
ଆଉ ସବୁ ବଢିଆ? ଚାଲ ଖା, ଖାଇ କୁହ ନା କେରକମ ଲାଗୁଛି।
ଇଏ କରିଦିଅ, ଲୁଣ ଢାଳିବ। ମୁଁ ଭେଣ୍ଡି ଖାଇକି କୁହ ଦେଖି। ଭେଣ୍ଡି ଖାଇକି କହିଲ କେନ୍ତା ଲାଗୁଛି? ଜାଦା ନମକ ହେଇଛି?
ନା, ପୁରା।
ଠିକ ଅଛି, ଚଲୋ ଚଲ ପାଲାସ ଜଲ୍ଦି ଭାଜିର କରିଦେଲେ।
କିନ୍ତୁ ବଢିଆ ଲାଗୁଛି।
ଇଏ ମତେ ଏମିତିକା ବାଟୁଣ ଦେଖି ଭେଣ୍ଡି ଭାଜିନେ ବହୁତ ବଢିଆ ଲାଗେ। ବାଇଗଣ, ଦହି ବାଇଗଣ ବି ଅଛି, କାକୁଡ଼ି ବି ଅଛି। ମୋର ଏଇ ତିନିଟା ଅଛି, ତାଙ୍କର ସେଟା ଅଛି। ସେ ମୋ ଘରକୁ ହେଲା ବର୍ଗର ଆସିଛି, ମୋତେ ଆଜି ଖାଇବା ପାଇଁ ମନ ହେଉଥିଲା। ଆଉ ବେଲ ଆସିଛି, ପଣା ହବ। ଆଉ ହେଲା ରାଜ ହେଲା ତାଙ୍କ ପାଇଁ ହେଲା ବହୁତ ସାରା ଆମ୍ବ ହିଁ ନେଇଛନ୍ତି, କାହିଁକିନା ସେ ଟିକେ ଆମ୍ବ ପ୍ରେମୀ ଅଛନ୍ତି। ଆଉ ଏତେ ଜୋର ଗରମ ହେଇଛି, କିଛି ଖାଇ ବି ହେଉନାହିଁ। ଖାଲି ଯାହା ପାନି ବାଲା ଚାଉଳ ଖାଇଥିନି, ଆଉ ଏବେ ଏହାକୁ ଖାଇବି। ଆମ ମୂର୍ତ୍ତିକି ବି ବହୁତ ଗରମ କରୁଛି। ଭାଉଜକୁ କହିଛି ହେଲା ମୋଟର ଚାଲୁ କରିବା ପାଇଁ, କାହିଁକିନା ମୁଁ ଏନି ଏତେ ଉପର ନିଚେ ଉପର ନିଚେ ଉପର ନିଚେ ହେଇପାରୁନି। ସେଇଥିପାଇଁ ତାଙ୍କୁ କହିନି କି ମୋଟରଟା ଚଲେଇ ଦିଅ, ମୁଁ ପାଣିଟା ଭରେ ଯଦି ପାଣି ଥିବ, କାହିଁକିନା ଆମର ଆଜି ପାଣି ନାହିଁ। ଦେଖ, ଚଲା ଦିଅ ତ ବାସ୍। ଏବେ ଯାଇକି ଘୁରେ ଆମର ପଟିଆ ଅଛି ନା ନାହିଁ, ୟା ପାଣି ଆସୁଛି ନା ନାହିଁ। ଧତଡ଼ା ସାଇକେଲ। भगवान, 6:30 बजा नहीं, पर ये देखो पानी है, जा रहा है पानी। इनका पानी है या नहीं, मैं चेक कर लेती हूँ किराएदार का। इनका भी पानी नहीं है यार। ଭଲ ଲାଗୁନଥିଲା ତ, ମତଲବ ମୁଁ ସବୁବେଳେ ନିଚେ ଯାଇକି କଥା ହେଉଥାଏ, पर ଆଜି ମୋତେ ବିଲକୁଲ ବି ଭଲ ଲାଗୁନି କି ମୁଁ ତଳକୁ ଯାଇକି କାହାରି ସହିତ କଥା ହୁଏ। ସେଇଥିପାଇଁ ମୁଁ ଏନି ଉପରକୁ ଆସିଯାଇଛି। ସୂର୍ଯ୍ୟ ଡୁବି ଗଲେନି, पर ଗରମି ଏତେ ମୁଝେ ଛାଡ଼ୁନାହିଁ। ତ ଆସିକି ବାସ୍ କେଲା ବେଲା ଖାଇତେ ନାଗୁଛି, କାରଣ ଭୋକ ଲାଗେ, ପତା ନା ଟିକେ ଟିକେ ଟାଇମ୍ର ଭୋକ ଲାଗିତେ ନାଗୁଛି। ତ ସେଇଥିପାଇଁ କେଲା ପଡ଼ିଥିଲା, ବାସ୍ କେଲା ହିଁ ଖାଉଛି। ଆଉ ପାଣି ବୋତଲ ବି ନେଇକି ଆସିଛି, ମୁଁ ଭାବୁନି ଜ୍ୟାଦା ଟାଇମ୍ ଲାଗିବ, ସେଇଥିପାଇଁ। ତ 8:43, ମୁଁ ଏବେ ଆସିନି ଛାତ ଉପରୁ ବୁଲି ବୁଲାକି। ଏବେ ମୁଁ ବନେଇମି କ'ଣ? ଆଜି ମୋତେ ଖାଇତେ ମନ ହେଉଛି କରେଲା ଭୁଜିଆ। ମୋତେ ଜ୍ୟାଦା ପିଆଜ ହେବ, କରଲା କମ୍ ହେବ। କରେଲା ଭୁଜିଆ ଆଉ ପରଠା। ତ ଚାଲ, ତା ପାଇଁ ହେଲା କଲା ବି ତ ରହିବା ଦରକାର ଆମ ପାଖରେ। ତ କଲା ଭାରି ପଡ଼ିବ, କାହିଁକିନା ମୋ ମା କଲା ହିଁ ନେଇ ଆସିଥିଲେ। ଏ ଦେଖ, ବହୁତ ସାରା କଲା ଅଛି, ପିଆଜ ଅଛି। ତ ଚାଲ ଯିବା। ଆଉ ଅଛି ଚାରିଟା କଲା। ଏଣୁ ଟିକେ ହେଲା ମୁଁ ଲୁଣ ନେଇନେମି, କାହିଁକିନା କଲା ଜାଦା ଯଦି ପିତା ଥିବ ତ ଲୁଣ ଢାଳି ଦେଇକି ତାକୁ କିଛି ଟାଇମ୍ ରଖିଦେମି। ତ ପିଆଜ ବି ମୁଁ ନେଇନିଏ, ତିନିଟା ପିଆଜ ନେଇନିଏ, ହେଇଯିବ। ବାସ୍, ମସଲା ଜାଦା କରିବିନି, ଖାଲି ପିଆଜ କଲା ରାନ୍ଧିବି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏମିତିକା ପିଆଜ ଭୁଞ୍ଜି ନେମି। ଟିକେ ଲୁଣ ପକେଇ ଦେଇଛି ପିଆଜର। और इसमें ହେଲା ମୁଁ ଏନି ଲୁଣ ଗୋଳେଇକି ରଖିଦେଇଛି। ତାପରେ इसको अच्छे से ନୁଚୁଡ଼ିକି ମୁଁ ଏନି ପିଆଜର ଢାଳିଦେମି ଆଉ ତାକୁ ଧୀମେ ଆଞ୍ଚରେ ପକେଇତେ ରହିମି, ବାସ୍। ଆଉ ଦେଖିପାରୁଥିବ ନା କେତେ ପସିନା ହେଇଛି, ଗରମ ବହୁତ ଏଠି ଯାଇକି କ'ଣ କହିମି। ମୁଁ ଜାଣିଛି ଗାଁରେ ବି ବହୁତ ଗରମ। ମୋ ବର୍ତ୍ତନ ଧୁଆ ବି ସରିଗଲା, ଖାଲି ଅଟା ଗୁଳିମି, ଆଉ କିଛି କାମ ନାହିଁ। ଟିକେ ଟିକେ ବସିଛି, ଟିକଲି ହେଲା ମୋ ନାଇଁ ଦୁଇଥର ଖଣ୍ଡେ ନାଇଁ ନିକାଲି ଗଲାଣି, କାହିଁକିନା ପସିନା ଏତେ ଆସିଯାଇଥିଲା। ଆଉ ବସିକି ଟିକେ ହାବା ଖାଉଛି, ଫ୍ୟାନ୍ ବନ୍ଦ କରିଦେଇଛି, କାହିଁକିନା ଗରମ ହାବା ଫେକୁଛି। ବାସ୍, ଏବେ ହେଲା ମୁଁ ଫିର୍ ଗାଧିତେ ଯିମି। ଆଜି କପଡ଼ା ଧୋଇବାର ଥିଲା, ପାଣି ନାହିଁ, ଯେମିତିକା ଆପଣମାନଙ୍କୁ କହିଥିନି। ତ ବାସ୍ କପଡ଼ା ଧୁଆ ପୋଷ୍ଟପୋନ୍ ହୋଇଗଲା। ତ ବାସ୍ ଏବେ ଗାଧିମି, ଗାଧିକି ହେଲା ଖାଇମି ଦୁଇଟା, କାହିଁକିନା ଭୋକ ଲାଗିଲାନି ମୋତେ। ଇଏ ମୋ କଲା ସବଜି ଏମିତିକା ଦେଖାଯାଉଛି ଆଉ ମୋ ପରଟା। ବାସ୍, ମୁଁ ଖାଇଦେମି। ତ ଜାଣିବା କି ସବଜି କେମିତିକା ହେଇଛି। ଘର ତ ଗୋରୁ ଗୁହାଳ ହେଇକି ପଡ଼ୁଛି, ମୁଁ ଜାଣେ।
ବହୁତ ସୁନ୍ଦର ଲାଗିଲା ଆକ୍ଚୁଆଲି, ସତରେ ବହୁତ ବଢିଆ ହେଇଛି। ନୂଆ ରେସିପି ନା ଏଟା?
ନା।
ଏଟା ତ ଫାର୍ଷ୍ଟ ଟାଇମ୍ ତୁମେ ବନେଇଛ ଏମିତି, ତ ଟେଷ୍ଟ କେବେ?
ତମେ ଫାର୍ଷ୍ଟ ଟାଇମ୍ ଖାଇଛ ନା?
ହଁ, ଏଟା ବି।
ଫାର୍ଷ୍ଟ ଟାଇମ୍ ବନିଛି। ଏଇନ କିଛି ମସଲା ପଡ଼ିନାହିଁ, ଯେମିତି ଆପଣମାନେ ଦେଖିଥିଲେ। ଖାଲି କଲା ଆଉ ପିଆଜ, ଲୁଣ, ବାସ୍। ଲଙ୍କା ଗୁଣ୍ଡ ବି ବହୁତ କମ୍ ଦେଇଥିନି ବେଶ ବି।
ସେଥିରେ ପଡିଛି କି ଇଏ ପକେଇଛ ନା ଆଚାର?
ଟିକେ ରସୁଣ ଆଚାର ପକେଇ ଦେଇଥିଲି, କାହିଁକିନା ନା ଆମ୍ବ ନଥିଲା ତ ରସୁଣ ଆଚାର ପକେଇ ଦେଇଥିଲି। ନାଇଁ ତ ଆମ୍ବ ଆଚାର ବି ଏଇନ ପକେଇ ପାରିବ। ଆମ୍ବ ଆଚାର ବି ପକେଇଲେ ବହୁତ ଟେଷ୍ଟି ହେବ, ୟା କଞ୍ଚା ଆମ୍ବ ବି ପକେଇ ହେବ, ବହୁତ ଟେଷ୍ଟି ହେବ କଲା ସହିତ।
କଞ୍ଚା ଆମ୍ବ ବି ପଡ଼ିବ?
ହୁଁ।